ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଯିବା ସୋୟାବିନ୍ ବଡ଼ି ରେସିପି ଗୋଟେ ଦେଖିବା। ତ ଚାଲନ୍ତୁ ରେସିପିଟି କ'ଣ କ'ଣ ମୁଁ ରୋଷେଇ କରୁଛି କେମିତି ଦେଖିବା। ଚାଲନ୍ତୁ, ଆଜି ସୋୟାବିନ୍ରେ ମୁଁ ତିଆରି କରିବି। ଏଇଠି ଗରମ ପାଣିରେ ସୋୟାବିନ୍ ବଡ଼ିକି ପୁରା ଭିଜେଇ ନେଇଛି, ସେ ପୁରା ଥଣ୍ଡା ହେଇଗଲାଣି। ତ ତାକୁ ଆମେ ପୁରା ଚୁପୁଡ଼ି ନେବା। ଚୁପୁଡ଼ି ନେବା। ସୋୟାବିନ୍ ବଡ଼ିକି ପୁରା ଚୁପୁଡ଼ି ନେଲି। ତ ସେପଟେ ସୋୟାବିନ୍ ବଡ଼ି ଚୁପୁଡ଼ି ମସଲା ମିଶେଇ ଚୁପୁଡ଼ି ନେବା। ମସଲାରେ ମୁଁ ନେଇଛି, ଏଇଟା ହେଉଛି ଅଳେଇଚ, ଗୁଜୁରାତି, ଧନିଆ ଫୁଲ, ଗୋଟେ ଫୁଲ, ଲବଙ୍ଗ, ଗୋଟେ ନାଁଟା ମୋର ମନେ ପଡ଼ୁନି, ଲବଙ୍ଗ ଆଉ ଡାଲଚିନି। ହେଇଗଲା ଜିରା, ପୁରା ଗୋଲମରିଚ ନେଇଯାଇଛି। ଶୁଖିଲା ଲଙ୍କା ନେଇଯିବା, 2 କିଲୋ ଅଛି ଶୁଖିଲା ଲଙ୍କା, ଅଧା କଞ୍ଚା ରଖିଯିବା ତାକୁ ରଖିଦେବା। ରସୁଣ ଆଉ ଅଦା ପକେଇ ନେବା, ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ପିଆଜ ଆଉ ଟମାଟର କାଟି ନେଇଛି, ଚାଲନ୍ତୁ ମିକ୍ସ କରିନେବା। ଆମେ ତେଲ ପକାଇ ନେବା, କରେଇ ବସେଇ ଦେଇଛି। ମିଲ୍ ମେକର୍ ଆଉ ଆଳୁକୁ ଭାଜିବା ପାଇଁ ମୁଁ ତେଲ ନେଇଗଲି। ତେଲରେ ଏବେ ଆମେ ନେଇଯିବା ଲୁଣ, ହଳଦୀ, ତେଲରେ ପକାଇ ନେବା ଆଉ ଲଙ୍କା ଗୁଣ୍ଡ ସ୍ଲାଇଟ୍ ଟିକେ ଲଙ୍କା ବଟା ହେଇଛି, ଟିକେ ଟେଷ୍ଟ ଆସିବା ପାଇଁ ମିଲ୍ ମେକରରେ ଦେଖନ୍ତୁ ଲଙ୍କା ନେଇଗଲି, ମିକ୍ସ କରିନେଲି। ଏବେ ଆମେ ମିଲ୍ ମେକର୍ ଆଉ ଟିକେ ଭାଜି ନେବା। ମିଲ୍ ମେକର୍ ବଡ଼ି ପୁରା ଭାଜି ହେଇଗଲା। ତ ଆମେ ଗୋଟେ ପାତ୍ରରେ ତାକୁ ବାଡ଼େଇ ନେବା। ଚାଲନ୍ତୁ ଏବେ ଆମେ ତେଲ ନେଇଯିବା, ପିଆଜ ଭାଜିବା। ଚାଲନ୍ତୁ, ମୁଁ ଏଠି ତେଲ ନେଇଯାଇଛି। ତେଲ ତାତି ଆସିଲା ପରେ ଏବେ ଆମେ ପିଆଜକୁ ପକାଇ ନେବା। ପିଆଜ ସାଙ୍ଗରେ ଆମେ 1 ଚାମଚ ଲୁଣ ନେଇଯିବା। ଗୋଟେ ଚାମଚ ଲୁଣ ନେଇଛି। ଚାଲନ୍ତୁ ପିଆଜକୁ ଭାଜିନେବା। ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆମେ ଏଠି ମସଲାକୁ ନେଇଯିବା। ଚାଲନ୍ତୁ ଯିବା ମସଲା ପକେଇବା। ମୁଁ ମସଲାକୁ ଏଠି ବାଟିକି ରଖିଦେଇଛି। ଚାଲନ୍ତୁ ବାଟିକି ନେଲି। ମୁଁ ଏଠି ମସଲା ସାଙ୍ଗରେ ହଳଦୀ ଚାମଚଟେ, ଏଇଟା ହେଉଛି କରି ପାଉଡ଼ର। ତ କରି ପାଉଡ଼ର ମୁଁ କରି ପାଉଡ଼ର ଘାଣ୍ଟି ନେବା। ତ ଆମେ ଟମାଟରକୁ ପକାଇ ନେବା। ମସଲା ଟିକେ ହେଇ ଆସିଲା ବେଳକୁ ଆମେ ଟମାଟରକୁ ପକାଇ ନେଲେ, ଆମର ଏବେ ମସଲା ହେଇ ଆସିଲାଣି, ତେଲ ବି ବାହାରିଲାଣି ସେଥିରୁ। ଏବେ ଆମେ ପକାଇ ନେବା ମିଲ୍ ମେକର୍ ଆଉ ଆଳୁକୁ ଆମେ ଯେଉଁ ଭାଜିକି ରଖିଦେଇଥିଲେ ତାକୁ ବି ପକାଇ ନେବା। ଚାଲନ୍ତୁ ତାକୁ ମିକ୍ସ କରିନେବା ଏବେ। ଦେଖନ୍ତୁ ମୁଁ ମିକ୍ସ, ଦେଖନ୍ତୁ ପୁରା ମୁଁ ମିକ୍ସ କରିନେଇଛି। ତ ଆମେ ଏଥର ପାଣି ନେଇଯିବା, ପାଣି ଦେଇକି ତାକୁ ଘୋଡ଼େଇ ଦେବା। ମୁଁ ଅଳ୍ପ ପାଣି ନେଲି।
ଚାଲନ୍ତୁ ଏବେ ଯିବା ଦେଖିନେବା। ତ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ତରକାରୀ ବାସ୍ନା ପୁରା ଜୋର ହେଉଛି। ତ ପୁରା ହେଇ ଆସିଲାଣି ଆମର, ଆଳୁ ସିଝିଗଲାଣି, ତରକାରୀ ହେଇଗଲାଣି। ତ ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ଫାଇନାଲି ମୋର ଏବେ ତରକାରୀ ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ତ ତାକୁ ଆମେ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ। ଏବେ ମୋର ତରକାରୀଟା ବହୁତ ସୁନ୍ଦର ଭାବେ ହେଇଯାଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ତ ଏବେ ମୁଁ ଟେଷ୍ଟ କରିନେଲି, ଦେଖନ୍ତୁ ଟେଷ୍ଟ କରିନେଲି। ତ ଏବେ ତରକାରୀଟା ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ।